ବହୁଳ କଟକ ସହରରେ ଦେଖାଦେଇଛି କଂସେଇଖାନା ସମସ୍ୟା। ରାସ୍ତାକଡ଼ରେ ମାଛ ମାଂସ ବିକ୍ରି ହେଉଥିବାରୁ ପରିବେଶ ଦୂଷିତ ହେଉଛି। ସ୍ୱତନ୍ତ୍ର ସ୍ଥାନରେ ମାଛ ଓ ମାଂସ ବ୍ୟବସାୟୀଙ୍କ ପାଇଁ ବିକ୍ରୟ ବ୍ୟବସ୍ଥା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ସିଏମ୍ସି କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି।
ରାସ୍ତା କଡ଼ରେ ଚାଲିଛି ମାଛ ମାଂସ ବେପାର। ଗରାଖମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନ ସାମ୍ନାରେ ରଖାଯାଇଛି ସତେଜ ମାଂସ ଏବଂ ମାଛକୁ। ଆପଣ କଟକର ଯେଉଁ ମାର୍କେଟକୁ ଯିବେ, ଦେଖିବାକୁ ପାଇବେ ଏହି ଦୃଶ୍ୟ। ତେବେ ଏହି ଜୀବିକା ଉପରେ ପ୍ରାୟ 5000 ପରିବାର ନିର୍ଭର କରନ୍ତି। ହେଲେ ରାସ୍ତା କଡ଼ରେ ଦୋକାନ କରିଥିବା ଯୋଗୁଁ ଏମାନଙ୍କୁ ପୁଲିସ ଏବଂ ସିଏମସି ଠାରୁ ଅତ୍ୟାଚାର ସହିବାକୁ ପଡ଼େ। ଏହି ସମସ୍ୟାକୁ ସୁଧାରିବା ପାଇଁ ବ୍ୟବସାୟୀମାନେ ପୂର୍ବରୁ ବାରମ୍ବାର ଦାବି କରିଆସୁଛନ୍ତି। ଏଥିସହିତ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ହାଇକୋର୍ଟ ସିଏମସିକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ହାଇକୋର୍ଟଙ୍କ ଏ ନିର୍ଦ୍ଦେଶକୁ ସିଏମସି ବେଖାତିର କରିଥିବା ଅଭିଯୋଗ ହୋଇଛି।
ମ୍ୟୁନିସିପାଲିଟି ଯେତେବେଳେ ଭିଡ଼ ଭିଡ଼ ହେଇଯାଉଛି, ମାର୍କେଟ ପୁଲିସ ବାଲା ଆସିକିନା ବଟିକି ନେଉଛନ୍ତି। ସେମାନେ ସେଠୁ କହୁଛନ୍ତି ସାଇଡ୍ କର, ତାପରେ ନହେଲାଠୁ ସେମାନେ ବଡ଼ ନକିଆ ଯୋଉ ଯାଉଛନ୍ତି, କମ୍ପ୍ଲେନ୍ ଦେଲାଠୁ ଏପଟେ ଦୋକାନ ଉଠାଅ, ଇଏ କର, ସିଏ କର, ଏଇ ଟାଇପ୍ର। ମଝିରେ ଆସିଥିଲେ, କହିଲେ ତ ଏଠି ଜରି ବୁଲା।
ତ କହିଥିଲା ମ୍ୟୁନିସିପାଲିଟି ଜାଗା ବନେଇକି ଦେବ ଚିହ୍ନ କରିବାକୁ। ତାକୁ ବି ଆମେ କହିଥିଲୁ କି ଆମ ସେମିନାର ସ୍କୁଲ ବଜାରରେ ତିନିଟା ଜାଗା ଆମେ ଠିକ କରିଛୁ, ଗୋଟେ ହାତୀପୋଖରୀରେ, ଗୋଟେ ଆମ ଏଠି ମାର୍କେଟ ଦିଟା ଅଛି, ସେଠି କରିଦେଲେ ମାଛ ମାଉଁସ ସେ ଦୋକାନ ହବ।
ମାଛ ମାଂସ ବ୍ୟବସାୟ ଲାଗି ସିଏମସି ନୂଆ ବଜାର, ଖପୁରିଆ, ପ୍ରେସ୍ ଛକ, ରାଣୀହାଟ, ଜୋବ୍ରା, ସେମିନାର ସ୍କୁଲ ଆଦି 15ଟି ସ୍ଥାନରେ ଭେଣ୍ଡିଂ ଜୋନ୍ ଏବଂ ସ୍ଲଟର ହାଉସ୍ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରିଥିଲା। କିନ୍ତୁ ଏହା ମଧ୍ୟରୁ କେବଳ ସତୀଚୌରା, ଖାନନଗର ଓ ନୂଆ ବଜାରଠାରେ ଭେଣ୍ଡିଂ ଜୋନ୍ର କାମ ସିଏମସି ଶେଷ କରିପାରିଛି। ତେବେ ଅବଶିଷ୍ଟ ସ୍ଥାନଗୁଡ଼ିକର କାମ ଖୁବ୍ ଶୀଘ୍ର ହେବ ଏବଂ ଏନେଇ ଜଣେ ଡାକ୍ତର ନିଯୁକ୍ତି ହେବେ ବୋଲି ସିଏମସି ସଫେଇ ଦେଇଛି।
ସ୍ପେସିଫିକ୍ ପଏଣ୍ଟ ଅଛି ସବୁ, ଆଉ ତେଣୁ ଯୋଉଗୁଡ଼ାକ ଆମ ନଜରକୁ ଆସୁଛି ତାକୁ ହଟାଇବାକୁ ଚେଷ୍ଟା କରାଯାଉଛି।
ରାସ୍ତାକଡ଼ର ମାଛ ମାଂସ ବ୍ୟବସାୟକୁ ନେଇ ଅତୀତରେ ସିଏମସି ଏବଂ ଉଠା ଦୋକାନୀ ସଂଘ ଏକାଧିକବାର ମୁହାଁମୁହିଁ ହୋଇଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏଯାଏଁ ଭେଣ୍ଡିଂ ଜୋନ୍ ନିର୍ମାଣ ନ ହେବା ସିଏମସିର ବେଖାତିର ମନୋଭାବକୁ ସ୍ପଷ୍ଟ କରିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀ ପ୍ରସନ୍ନ କୁଣ୍ଡିଆଙ୍କ ରିପୋର୍ଟ, କନକ ଟିଭି।